ସୁପ୍ରଭାତ ପିଲାମାନେ। ପିଲାମାନେ, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍। ଗଣିତର କାଳାଂଶ ହେଉଛି 45। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା ସମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଯୋଉଠି ଅଛ ସେଇଠି ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଟିକେ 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 ଜୋର ଜୋରେ ଡେଇଁବା ଅଣ୍ଟାରେ ହାତ ଦେଇ। ତାପରେ ଟିକେ ଦୌଡ଼ିବା, ଯୋଉଠି ଅଛ ସେଇଠି ଦୌଡ଼ିବା। ସୁନା ପିଲା। ତାପରେ ଟିକେ କାନ୍ଦିବା, କାନ୍ଦ କାନ୍ଦ କାନ୍ଦ। ହସିବା। ତାଳି ମାରିଦେବା। ଟିକେ ଖାଇବା, ଟିକେ ପାଣି ପିଇଦେବା, ଟିକେ ଶୋଇପଡ଼ିବା, ଟିକେ ଅଳସ ଭାଙ୍ଗିବା, ଟିକେ ବସିଗଲ ପିଲେ, ଠିଆ ହେଲ, ପୁଣି ଥରେ ବସିଗଲ, ଟିକେ ଠିଆ ହେଲ। Very good. ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ? ତମ ଆଖି କାଇଁ? ଫଟାଫଟ ଦେଖିବେ। ହଁ, ତମ ନାକ, ପାଟି କାଇଁ? ପେଟ କାଇଁ? ପିଠି କାଇଁ? ତମ ହାତ କାଇଁ? ଗୋଡ଼? ହଁ। ଆଚ୍ଛା, ତମ ଆଙ୍ଗୁଠି କାଇଁ? ସୁନା ପିଲା ଆଉ। ଆଚ୍ଛା ପିଲେ, ତମ ନାଁ କଣ କହିଲ? ଆଚ୍ଛା, ତମ ବାପାଙ୍କ ନାଁ, ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କହିଲ ଟିକେ। ସୁନା ପିଲା। ଆଚ୍ଛା, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ଆଚ୍ଛା କହିଲ, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଭେରି ଗୁଡ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଙ୍କାରେ। ଏଗୁଡ଼ା ସବୁ ମନେ ରଖିବ, ଘରେ ଅଭ୍ୟାସ କରିବ। ଆଚ୍ଛା ପିଲେ, ସବୁ ଗପ କହିଛି, ତମ ଗପ ଗୁଡ଼ା ମନେ ଘରେ ପଢୁଛ, ମନେ ରଖୁଛ? ସୁନା ପିଲା ଆଉ। ଆଚ୍ଛା, ମୁଁ ଆଉ ଥରେ ସେଇ ଗପ କହୁଛି, ତମେ ବସିଯିବା ସମସ୍ତେ। ସୁନା ଝିଅ ମିଲି। ପିଲେ, ତମ ପରି ଗୋଟେ ଝିଅଟିଏ ଥିଲା। ତମେମାନେ ଯେମିତି ପିଲା, ସେ ସେମିତି ଗୋଟେ ପିଲାଟିଏ ଥିଲା। ସିଏ ତା ନାଁ ଥିଲା କଣ ନା ମିଲି। ତା ନାଁ କଣ ଥିଲା ପିଲେ? ମିଲି। ସିଏ ପ୍ରଥମ ଶ୍ରେଣୀରେ ପଢୁଥିଲା। ସେ ଜନ୍ମରୁ କଣ ନା ଗ୍ରହଣ ଖଣ୍ଡିଆ, ତେଣୁ ସେ ସ୍କୁଲକୁ ଆସିବାକୁ ଭାରି ଡରୁଥିଲା। ଜମା ଆସିବ ନାହିଁ ବୋଲି ମଙ୍ଗୁ ନଥିଲା। ମା ଯେତେ ବୁଝେଇଲେ ମଧ୍ୟ ସେ ସ୍କୁଲ ଯିବ ନାହିଁ ବୋଲି ସବୁବେଳେ ଡରୁଥିଲା। ସେଥିପାଇଁ ତାକୁ ତା କଥାକୁ କେହି ଠିକ ଭାବେ ବୁଝିପାରନ୍ତି ନାହିଁ। ସେଥିପାଇଁ ତାକୁ ସମସ୍ତେ ଥଟ୍ଟା କରନ୍ତି, ଟିକେ ଟିକେ କଥାରେ ଚିଡ଼ାନ୍ତି। ମିଲି ଏଇ କଥାକୁ ସବୁବେଳେ ଡରେ ଜମା। ସେଇଥିପାଇଁ ସେ କଣ କଲା? ସ୍କୁଲକୁ ଡରୁଥିଲା, ଆସିବନି। ତାପରେ ମା ଏଗୁଡ଼ାକ ଜାଣିବା ପରେ ତାକୁ ବୁଝେଇ ସୁଝେଇ କଣ କଲେ ନା ସ୍କୁଲକୁ ଛାଡ଼ିଲେ। ମା ମିଲିକି ସ୍କୁଲରେ ଛାଡ଼ିଦେଲେ। ହେଲେ ମିଲି ଯେଉଁ କଥାକୁ ଡରୁଥିଲା, ତାର କଣ ହେଲା? ସେଇ କଥା ଘଟିଲା। ମିଲିକି ସ୍କୁଲରେ ପିଲାମାନେ କଣ କଲେ? ସ୍କୁଲରେ ଭାରି ଡରେଇଲେ। ତାକୁ ଖାଲି ଏକୁଟିଆ ଏକୁଟିଆ ଲାଗୁଥାଏ। ତାକୁ କ'ଣ କଲେ ପିଲାମାନେ? ତାକୁ ସ୍କୁଲରେ ଚିଡ଼େଇବାରୁ ଗୁରୁମା ପିଲାମାନଙ୍କୁ ବୁଝାଇଲେ ଯେ ତମେ ମିଲିକି ଏପରି ଆଉ ଚିଡ଼େଇବ ନାହିଁ। ହେଲେ ପିଲାମାନେ କ'ଣ କଲେ? ସ୍କୁଲରେ ସିନା ଚିଡ଼େଇଲେନି, ତାକୁ କ'ଣ କଲେ? ବାଟରେ ଆସିଲା ବେଳକୁ ଚିଡ଼େଇଲେ। ସେଠୁ ଦିନେ କ'ଣ ହେଲେ, ମିଲି ସେ ଆଉ ସ୍କୁଲକୁ ଆସିଲା ନାହିଁ। ଏ କଥାକୁ କେହି ଏତେଟା ଜାଣିପାରିନଥିଲେ। କିନ୍ତୁ ପ୍ରଥମ ଶ୍ରେଣୀ ଦିନେ ମୀନା ଗୁରୁମା କ'ଣ କଲେ? ପ୍ରେଜେଣ୍ଟ ପକେଇଲା ବେଳେ ଲକ୍ଷ୍ୟ କଲେ ଯେ ମିଲି ପ୍ରାୟ ଗୋଟିଏ ସପ୍ତାହ କ'ଣ କରିଛି ନା ସ୍କୁଲକୁ ଆସିନାହିଁ। ପିଲାମାନଙ୍କୁ ଗୁରୁମା ଏ ବିଷୟରେ ପଚାରିଲୁ, ପିଲାମାନେ ତଳକୁ ମୁହଁ ପୋତି ବସିଲେ। ସେ କ'ଣ କଲେ? ଗୁରୁମା ମିଲି ବାପାଙ୍କ ସହ କଥା ଦେଖା କଲେ। ମିଲିର ବାପା ବହୁତ ପ୍ରକୃତ କାରଣଟି କହିଲେ, କିନ୍ତୁ ତାଙ୍କର ବ୍ୟବସାୟ ଯୋଗୁଁ ଏ ବିଷୟରେ କହିବାକୁ ଆସିପାରି ନଥିଲେ ବୋଲି ସେ କ'ଣ କଲେ? ଗୁରୁମାଙ୍କୁ କହିଲେ। ତଥାପି ତା ପରଦିନ ସେ ମିଲିକୁ ଆଣି ସ୍କୁଲରେ ଛାଡ଼ି ଦେଇ ଗଲେ। ଗୁରୁମା ଦେଖିଲେ ମିଲି ମନ କ'ଣ ହେଇଛି, ମନ ଦେଇ ପାଠ ଶୁଣୁଛି, ହେଲେ ତା ମନଟି ଖୁସି ନଥାଏ। ଗୁରୁମା କଥାଟିର ଗୁରୁତ୍ୱ ବୁଝି ପ୍ରଧାନ ଗୁରୁଜୀଙ୍କ ସହିତ କିଛି ପରାମର୍ଶ କଲେ। ଗୁରୁମାଙ୍କ କଥା ଶୁଣି ପ୍ରଧାନ ଗୁରୁଜୀ କ'ଣ କଲେ? ସେଦିନ ଶେଷ କାଳାଂଶରେ ସବୁ ଶ୍ରେଣୀର ପିଲା ଓ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଡକାଇ ସଭାଟିଏ କଲେ। ସଭାରେ ସେ ପିଲାମାନଙ୍କୁ କେତେକ ନୀତି ଉପଦେଶ ଦେଲେ। ତାପରେ ମିଲି କଥାଟିଏ କହିଲେ। ପିଲାମାନଙ୍କ ଆଡ଼କୁ ଚାହିଁ କହିଲେ, ତୁମ ଅବସ୍ଥା ଯଦି ପିଲେ ମିଲି ପରି ହୋଇଥାନ୍ତା, ତେବେ ତୁମକୁ କିପରି ଲାଗିଥାନ୍ତା? ଗୁରୁଜୀଙ୍କ କଥା ଶୁଣି ପିଲାମାନେ ଲାଜରେ ମୁହଁ ତଳକୁ ରହିଲେ। ତାପରେ ସମସ୍ତେ ବୁଝିପାରିଲେ। ତାପରେ ପିଲାମାନେ କ'ଣ କଲେ? ମିଲି ସହ ସାଙ୍ଗ ହେଲେ, ମିଲିକି ଆଉ ଚିଡ଼େଇଲେ ନାହିଁ। ତାପରେ ଗୁରୁଜୀ ମିଲି ପାଖକୁ ଡାକି ତା ପିଠି ଆଉଁସି ଦେଲେ। କହିଲେ, ମିଲି, ତୁମେ ଏଥର ସବୁଦିନ ସ୍କୁଲକୁ ଆସିବ। ମିଲିର ସାଙ୍ଗମାନଙ୍କ ମଧ୍ୟ ସହ ଭଲରେ ମିଶିଲା। ହସ ଖୁସିରେ ସେ ମନ ଦେଇ ପାଠ ପଢିଲା। ପିଲାମାନେ ଆଉ ତାକୁ ଚିଡ଼େଇଲେନି। ସେଠୁ ତାପରେ ମିଲି କ'ଣ ହେଲା? ଏମିତି ପାଠ ପଢିଲା, ଷାଣ୍ମାସିକ ପରୀକ୍ଷା ଫଳ ବାହାରିବାକୁ ଲାଗିଲା। ମିଲି ତା ଶ୍ରେଣୀରେ ସମସ୍ତଙ୍କ ଠାରୁ ଅଧିକ ନମ୍ବର ରଖି ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନରେ ରହିଲା। ମୀନା ଗୁରୁମା ତା ଭାରି ଖୁସି ହେଇଗଲେ, ତା ପିଠି ଆଉଁସି ଦେଲେ। କହିଲେ କ'ଣ ନା, ଝିଅ ହବ ତ ମିଲି ପରି, ସାବାସ ମିଲି। ପିଲେ, ସବୁବେଳେ ମନେ ରଖିଥବ, ଭିନ୍ନକ୍ଷମ ନୁହେଁ ଅଲୋଡ଼ା କେବେ, ସ୍ନେହ ଶ୍ରଦ୍ଧା ବଳେ ଆଗକୁ ଯିବେ। ତମେ କାହାକୁ କେବେ ଭିନ୍ନକ୍ଷମ ବୋଲି ଭାବିବ ନାହିଁ। ସେ ଭିନ୍ନକ୍ଷମ ହେଲେ ବି ମଧ୍ୟ ଦେଖ, ସିଏ କ'ଣ ହେଲା, ତା ଭଲ ପାଠ ପଢିଲା। ସମସ୍ତେ ତାକୁ ଚିଡଉଥିଲେ, କିନ୍ତୁ ସେ ଏମିତି ପାଠ ପଢିଲା, ସେ ପ୍ରଥମ ସ୍ଥାନରେ ରହିଲା, ସବୁବେଳେ ଉନ୍ନତି କରି କରିକି ଗଲା। ତେଣୁ କେବେ କାହାକୁ ଭିନ୍ନକ୍ଷମ ବୋଲି ଭାବିବ ନାହିଁ। ହେଲେ ତାହେଲେ ପିଲେ, ଏଥରକ ପାଠ ପଢା ଆରମ୍ଭ କରିବା। ସମସ୍ତେ CW ଖାତା, HW ଖାତା ବାହାର କରିବା, ଲେଖିବା। CW ପକେଇବା ପିଲେ, ପେନସିଲ ବାହାର କରିବା, CW ପକେଇବା। କଣ ପଢିବା ନା ଗଣିତ। ଗଣିତ ପିଲେ, ମୁଁ ପୂର୍ବ ପାଠ ପଢେଇଥିଲି, ମନେ ଅଛି? ଗଣିତର କାଳାଂଶ କଣ ପଢେଇଥିଲି ନା 44, 5ର କ୍ରମିକ ଯୋଗ ଏବଂ ପାଞ୍ଚକ ପଣିକିଆ। ତା ଆଗରୁ ବି ପଢେଇଥିଲି 4ର କ୍ରମିକ ଯୋଗ, 4 ପଣିକିଆ। ମୁଁ ଏଥରକ 4ର ପାଞ୍ଚକ ଯୋଉ ପଢେଇଥିଲି, ତାର ଶୂନ୍ୟ ସ୍ଥାନ ପୂରଣ ମୁଁ ଆଜି ପଢୁଛି। ତାହେଲେ ସେଇ ଏଇଟା 4କ ପାଞ୍ଚକ ପଣିକିଆର ଶୂନ୍ୟ ସ୍ଥାନ। ଶୂନ୍ୟ ସ୍ଥାନ ହେଲା। ତାହେଲେ ସମସ୍ତେ ତମେ 4କ ପାଞ୍ଚକ ନିଶ୍ଚିତ ଘୋଷି ଦେଇଥିବ। ମୁଁ ଶୂନ୍ୟ ସ୍ଥାନ ପଢେଇବି, ତମେ ନିଶ୍ଚିତ ମତେ କହିବ। ଦେଖ ପିଲେ, 4 ଲେଖୁଛି, 4 4 କେ ଡ୍ୟାସ୍। ମୁଁ ଦଉଛି, କହିବ ମତେ ସବୁ।
ଦେଖ, ଚାରିକ ପଣିକା ତମେ ନିଶ୍ଚୟ ଘୋଷି ଦେଇଥିବ, ଆର ଶୂନ୍ୟ ସ୍ଥାନ କରିପାରିବ। ମୁଁ ଏଠି ପାଞ୍ଚକ ଲେଖୁଛି ସେମିତି। ତାହେଲେ ପିଲେ ଦେଖ, ମୁଁ ଚାରିକ ପାଞ୍ଚକର ଶୂନ୍ୟ ସ୍ଥାନ ଲେଖିଛି। ମୁଁ ତମ ଚାରିକ ପାଞ୍ଚକ ପଣିକା ପଢେଇଥିଲି, ଆଉ ନିଶ୍ଚିତ ଘୋଷି ଦେଇଥିବ। ତାହେଲେ ପିଲେ କୁହ, ଏଠି କେତେ ହବ? ଚାରି କେ କହିବ, ମୁଁ ଲେଖିବି। ଚାରି କେ, ହଁ, ଚାରି ଚାରି ଡ୍ୟାସ୍ ଆଠ। ତାହେଲେ କାହା ଏଠି କଣ ହବ? ଚାରି କେ ଗଲା, ଚାରି ଦୁଣେ। ଏଠି କଣ ହବ? ତିନି, ତାପରେ ବାର। ଏଠି ଚାରି ତିନି 12, ଚାରି ଚଉ, ଭେରି ଗୁଡ। ଚାରି, ଏଠି ହବ ପଞ୍ଚା, 400। କିଏ କହିବ ଦେଖିଆ? ଭେରି ଗୁଡ, ହଁ, 424। ଚାରି, ଏଠି କେତେ ହବ? ଚାରି ସତା 28, ଚାରି ଅଷ୍ଟା, ହଁ, ଚାରି ଅଷ୍ଟା 32, ଚାରି ନୂଆ 36। ତାହେଲେ ଏଠି ନଅ ହବ। ଚାରି ଦଶା 40। ଯେମିତି ଚାରିକ କଲେ ସେମିତି ପାଞ୍ଚକ। ଏଠି ପାଞ୍ଚ ଡ୍ୟାସ୍ ପାଞ୍ଚ, ତାହେଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ। ତାହେଲେ ଏଠି କେତେ ହବ? ପାଞ୍ଚ ତିରି, ପାଞ୍ଚ ତିରି 15, ପାଞ୍ଚ ଚଉ କେତେ? 20। ସେମିତି ପାଞ୍ଚ କେତେ ହବ? ପାଞ୍ଚ ପଞ୍ଚା, ହଁ, ପାଞ୍ଚ ପଞ୍ଚା 25, ପାଞ୍ଚ, ଭେରି ଗୁଡ, 30। ଏଠି ସେମିତି ପାଞ୍ଚ ସତା 35, ଏଠି ପାଞ୍ଚ ସତା 40, ଏଠି ପାଞ୍ଚ ନୁହେଁ, ହଁ, 45, ଏଠି ହବ ପାଞ୍ଚ ଦଶା 50। ସେମିତି ଆକୁ ଘୋଷିଦବ, ଯଦି ପରୀକ୍ଷାରେ ବି ପଡିବ, ତମେ ମନକୁ କରିପାରିବ। ତାହେଲେ ଆକୁ ସମସ୍ତେ ଲେଖିଦେବେ ସୁନା ପିଲା। ଲେଖିଦେଲ? ଲିଭଉଛି। ତାହେଲେ ପିଲେ, ଏଚ ଡବ୍ଲ୍ୟୁ ଖାତା ବାହାର କରିବା। ସମସ୍ତେ ଏଚ ଡବ୍ଲ୍ୟୁ ପକେଇବା। ଯାହା ମୁଁ ପଢଉଛି ସେଇଆକୁ ଦଉଛି, ସେଇ ଚାରିଟା ପାଞ୍ଚ ପଣିକା ଶୂନ୍ୟ ସ୍ଥାନ ମୁଁ ଦଉଛି। ଆକୁ ତମ ମନକୁ ଘରେ କରିବ, ଆକୁ ମନକୁ କରିବ। ଆକୁ ମନକୁ କରିବ ପିଲେ। ସେଇ ଚାରିଟା ପଣିକାର ଦଉଛି ଶୂନ୍ୟ ସ୍ଥାନ, ଏଇଟା ପାଞ୍ଚଟା ଦଉଛି।
ସେମିତି ମନକୁ କରିବା ପିଲେ, ଆକୁ ଲେଖିଦିଅ, ସୁନା ପିଲା ହବ। ତାହେଲେ ଲିଭେଇଲି। ଆକୁ ଖାତାରେ କରିବ, ଆକୁ ବହିରେ କରିବ ପିଲେ। ଗଣିତ ବହିର ପୃଷ୍ଠା, ଗଣିତ ବହିର ପୃଷ୍ଠା 70ରେ ଥିବା ମୌଖିକ ଗୁଡ଼ିକ ସହ ଅଭ୍ୟାସ 23ଟି ବହିରେ କରି ମନେ ରଖ। ପିଲେ, ଆକୁ ଗଣିତ ବହିରେ କରିବ। ଗଣିତ ବହି ପୃଷ୍ଠା ବାହାର କରିବା। ପୃଷ୍ଠା କେତେ ନା 70। ପିଲେ, 69, ଏ ଯୋଉ 4 5 ଖଣ୍ଡ ଶୂନ୍ୟ ସ୍ଥାନ ପଢିଲି ଦେଖ, 69 ଅଛି 2 ନମ୍ବରରେ, ତମେ ଆକୁ ପୁରା କରିଦବ। 2 ନମ୍ବରରେ ଏଇ ଯୋଉ 4 5 ଖଣ୍ଡିକାର ଶୂନ୍ୟ ସ୍ଥାନ ଆକୁ କରିବ। ଆଉ ପୃଷ୍ଠା 70 ପିଲେ, ଅଭ୍ୟାସ 23, ମୌଖିକ ଅଭ୍ୟାସ। 1 ତିରି କେତେ? 1 ତିରି କେତେ? 1 ତିରି 3, 2 ସତା, 1 ସତା କେତେ? 3 4, 3 ତିରି କେତେ? ତାହେଲେ 2 ସତା 14, 1 ସତା 7, 3 ତିରି 9, 4 ଦଶା 40, ହଁ, 5 ନୂଆ 45। ଏଗୁଡ଼ା ସବୁ ମନେ ରଖିବ, ହେଲା। 3 ସତା 24, ଏଗୁଡ଼ା ସବୁ ମନେ ରଖିବ। 2ର କ୍ରମିକ ଯୋଗ 10 ପର୍ଯ୍ୟନ୍ତ କରିବ। 3ର କ୍ରମିକ ଯୋଗ 15ରୁ 30 ପର୍ଯ୍ୟନ୍ତ ଲେଖିବ। 4ର କ୍ରମିକ ଯୋଗ 4ରୁ 20 ପର୍ଯ୍ୟନ୍ତ ଲେଖିବ। 5ର କ୍ରମିକ ଯୋଗ 25 ପର୍ଯ୍ୟନ୍ତ ଲେଖିବ, ହେଲା। ଆକୁ ମୌଖିକ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ମନେ ରଖିବ। ଆକୁ ସବୁ ବହିରେ କରିବ।